ଆଉ ରୁଟି ମିଶେଇକି ଖାଇବ?
ମନା କରନି, ଆଣିବାକୁ
ହଉ, ତମେ ବରା ଖାଇଦବ, ମାମୁନ ରୁଟି ଖାଇଦବ। ଆଉ ପୂଜା ଖାଇବ ନା? ହଁ, ଖାଇବି, ନେଇ ଆସିବ।
ନା ନା।
କଣ ଖାଇବ?
ବଡ଼ ନାନୀ ଅଟା ଚକୁଳି ପାଇଁ ଗୋଳୁଥିଲେ, ମୁଁ ଏଠି ଚକୁଳି କରୁଛି।
ବାଇଗଣ ନାହିଁ, କିଛି ନାହିଁ, କରିବା ପାଇଁ ଲୋକ ନାହାନ୍ତି।
ଏଠି ମୁଁ ବାସନ କୁସନ ଉଗାଡ଼ି ଦେଉଛି।
वीडियो क्लिप्स को दिखाने का मकसद ये था आप आए हालात।
ଦୋକାନ ଯିବନି ନା କ'ଣ? ହାଲକା ଫୁଲକା। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଆଉ ଆପଣ ଭାବୁଥିବେ ମୁଁ ଆଜି ଏମିତି କ'ଣ ଭେଷ ହେଇଛି, କାହିଁକି ସିନ୍ଦୁର ଫିନ୍ଦୁର ଲଗେଇନି କି। ଆମ ଘର ପାଖରେ ଆମ ମାଆଙ୍କ ମାଇଁ, ଏଇଟା ହେଉଛି ମାଆଙ୍କ ମାମୁଁ ଘର। ଆଉ ଏଇଠି ତାଙ୍କ ସେ ପିଲାଦିନେ ଆସି ତାଙ୍କ ମାମୁଁ ଘରେ ଥିଲେ। ତ ଏଇଠି ତାଙ୍କୁ ଘର ପାଖରେ ମ୍ୟାରେଜ୍ କରେଇଛନ୍ତି। ଏଇଟା ତାଙ୍କ ମାମୁଁ ଘର। ତାଙ୍କ ମାଇଁ ମରିଯାଇଛନ୍ତି। ତ ସେ ଆମ ଘର ପାଖରେ ଯେଉଁ କହନ୍ତି ନା, ଘର ପାଖରେ ଜଣେ ମରିଗଲେ ଆଉ ପୂଜା ପାଠ, ମାନେ ଯାହା ପୂଜା ହେଇଥିବ ହେଇଥିବ, ମରିଗଲା ପରେ ଆଉ ପୂଜା କରନ୍ତିନି କି ରୋଷେଇ ବି ହୁଏନି। ଆମର ତ ଅଲରେଡ଼ି ରୋଷେଇ ସକାଳୁ ଭାତ ଡାଲି ହେଇଯାଇଥିଲା। ଆଉ କିନ୍ତୁ ମୁଁ ଉପରକୁ ଆସି ଲୁଗାପଟା ପିନ୍ଧିକି ଗଲାବେଳକୁ ତଳକୁ ଶୁଣିଲି ତ ମାନେ ସିନ୍ଦୁର ଆଉ ଲଗେଇ ନଥିଲି। ଲେଟ୍ ହେଉଥିଲା, ଭାଇ ଖାଇକି ଯିବେ ଦୋକାନ, ଝିଅ ଖାଇବ, ଏମିତି ଲେଟ୍ ହେଉଥିଲା। ତ ମୁଁ ସିନ୍ଦୁର ଫିନ୍ଦୁର ନ ଲଗେଇ ଆଗ ଯାଇକି ରୁଟି ଫୁଟି ସବୁ କଲି ଆଉ ଜଳଖିଆ ଇଏ କିଣିକି ଆଣିଲେ। ଆଉ ମୁଁ ଆଉ ସିନ୍ଦୁର ଲଗେଇନି, ଆଉ ଚଉରାରେ ତ ଆଉ ପାଣି ଦେବିନି, ଏପର୍ଯ୍ୟନ୍ତ ସିନ୍ଦୁର ଲଗେଇନି। ଲୁଗାପଟା ଶୁଖେଇ ବାସି ଘର ଓଳାପୋଳା ସବୁ କାମ ସାରିଲିଣି, ଆଉ ଲଗେଇନି। ଯାଉଛି ଏବେ ସିନ୍ଦୁର ଲଗେଇବି। ଭାବିଲି ଆପଣଙ୍କ ସହିତ ସେୟାର କରିଦେବି ମୋ ଡେଲି ମେକଅପ୍, ମାନେ ମୁଁ ରେଗୁଲାର କେମିତି। ଆଗ ମୁଣ୍ଡଟା କୁଣ୍ଡେଇ ଦିଏ। ଆଉ ମୁଣ୍ଡରେ ତ ତେଲ ପୁରା ଚିପଚିପ ହେଇକି ଲାଗିଛି, ସେ ଯାହା ବି ହଉ, ଆଗ ମୁଣ୍ଡଟା କୁଣ୍ଡେଇ ଦିଏ, ତାପରେ ମୁଁ ସେୟାର କରିବି କେମିତି କ'ଣ ଡେଲି ମେକଅପ୍ କରେ। ଏଇଟା ହେଉଛି ମୋ ଛୋଟ ମେକଅପ୍ ଡବା। ଆ ଦେହରେ ମୋ ଡେଲି ରେଗୁଲାର ଜିନିଷ, ମାନେ ଡେଲି ମୁଁ ଯାହା ୟୁଜ୍ କରେ ମୁଁ ଏଇଟା ବାହାର। ଆଉ ବାକି ସବୁ ଅଧିକା ମେକଅପ୍ ଜିନିଷ ବାହାରକୁ ଯିବା ପାଇଁ ସେଇଟା ସବୁ ଗଡ଼ରେଜ୍ ରଖିଥାଏ। ବାହାରେ ରଖୁଥିଲି, ଗୋଟେ ଛୁଆ ଦୁଇ ଜଣ ସବୁବେଳେ ଭଙ୍ଗାତୁଟା କରିବେ, ସେଥିପାଇଁ ରଖିନି। ମୁଁ ତ ମୁହଁ ଧୋଇଥିଲି, ଫିର୍ ବି ଆଉ ଟିକେ କ୍ଲିନ୍ ପାଇଁକି ୱାଇପ୍ସରେ ମୁହଁଟା ପୋଛିଦିଏ। ଆଉ ପ୍ରାୟ ବି ପୋଛିଦିଏ, କାରଣ ସକାଳୁ ଗାଧୋଇଦେଲେ ଫେସ୍ ୱାଶ୍ କରିକି ତାପରେ ଲଗେଇଲା ବେଳକୁ ସିନ୍ଦୁର 8:30 9ଟା ବାଜେ, ସେଥିପାଇଁକି ଏ ୱାଇପ୍ସରେ। ଏଇଟା ହେଉଛି ଗୋଲାପ ଜଳ, ଆକୁ ମୁଁ ରେଗୁଲାର ଲଗାଏ। ପୁରା ଶୁଖିଗଲା। ଏବେ ଫେୟାର ଲଭଲି, ଘରେ ଘରେ ସମସ୍ତେ ଫେୟାର ଲଭଲି ୟୁଜ୍ କରନ୍ତି। କାହା ଘରେ କିଏ ଜଣେ ଜଣେ ଯଦି ଲଗାଉନଥିବେ, ତାହେଲେ ପ୍ରାୟ ସମସ୍ତେ ଫେୟାର ଲଭଲି ଲଗାଉଥିବେ। ମୁଁ ମୋ ପିଲାଦିନୁ ମୋ ମାଆ ଜେଜେମା ଲଗାନ୍ତି, ମୁଁ ବି ଲଗାଏ। ମୋ ଶାଶୁଘର ଆସିଲା ପରେ ମୋ ଶାଶୁଘର ସମସ୍ତେ ଲଗାନ୍ତି ଫେୟାର ଲଭଲି। ଏଇଟା ହେଉଛି ପଣ୍ଡ୍ସ ଚନ୍ଦନ ପାଉଡ଼ର। ମୁଁ ମୋର ପୁଅର ଯେଉଁ ଥିଲା କ'ଣ ସେଇଟା ହିମାଲୟର ପାଉଡ଼ରଟା, ସେଇଟା ସେ ଛୋଟ ପିଲା ଏତେ ବଡ଼ ବୋଟଲଟା ଲଗେଇବ କେମିତି, ଏତେ ସରିବନି ନା। ମୁଁ ତାକୁ ଲଗେଇ ଲଗେଇ ସାରିଦିଏ। ମୋତେ ବି ସେଇଟା ବହୁତ ଭଲ ଲାଗେ ସେ ପାଉଡ଼ରଟା। ସେଇଟା ତ ସରିଗଲାଣି, ଏବେ ଅଛି ସେ ଡବାରେ ଅଳ୍ପ ଅଛି। ବଟ୍ ମୁଁ ଗୋଟେ ଚନ୍ଦନର ସ୍ୟାଣ୍ଡେଲ୍ ପାଉଡ଼ର, ଏଇଟା ପଣ୍ଡ୍ସର ସ୍ୟାଣ୍ଡେଲ୍ ପାଉଡ଼ର ମିକ୍ସ କରି ଲଗାଏ। କ୍ରିମ୍ ଟିକେ ଅଧିକା, ପାଉଡ଼ର ଟିକେ କମ୍, ପୁରା ଫାଉଣ୍ଡେସନ୍ ଟାଇପ୍ର ଲୁକ୍ ଦେବ। ରେଗୁଲାର କ'ଣ ଫାଉଣ୍ଡେସନ୍ ଲଗେଇ ପାରିବେ କି? ଏବେ ଲଗେଇବା ବିନ୍ଦି।
ଏଇଟା ଟିକେ ଛୋଟ ସାଇଜ୍ ଅଛି, ଏଇଟା ଟିକେ ବଡ଼ ସାଇଜ୍ ଅଛି। ଏ ବଡ଼ଟା ଲଗେଇବା। କାଜଲ, ଆଇକ୍ଲୋନିକ୍ କାଜଲ, ମୁଁ କୁଆଡ଼େ ବାହାରକୁ ଯିବା ଆସିବା କରିବା ପାଇଁ ଲଗାଏ। ଆଉ ଏ କାଜଲ ବି ବହୁତ ଭଲ, ଦିନମାନ ବି ରହେ। ଏବେ ଯେଉଁ କାଜଲ ଆସୁଛି ସିଏ ଏତେ ଭଲ ଲାଗୁନି, ମାନେ ପାଣି ପାଣି ବୋହି ଯାଉଛି। ବଟ୍ ଏ କାଜଲ ମୋର ବଡ଼ ପୁଅ ଟାଇମ୍ର, ମାନେ ତା ପିଲାଦିନରୁ ଏ କାଜଲଟା ମୁଁ ରଖିଛି। ମାନେ ଯୋଡ଼େ ତିନିଟା ରଖିଥିଲି, ଗୋଟେ ଦୁଇଟା ସେ ଲଗେଇ ସାରିଦେଇଛି। ଆଉ ଏଇଟା ଆମ ଦୋକାନରେ ବିକ୍ରି ହୁଏ, ମୋତେ ଇଏ ଆଣିଦେଇଥିଲେ। ମୁଁ ତାକୁ ସେବେଠୁ ରଖିଛି। ମୁଁ ଟିକେ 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 ଲଗାଏ। ସରି ବି ଗଲାଣି, ଖୋଳ ହେଇଯାଇଛି। ମୁଁ ତା ଦେହରୁ ବାହାର କରିକି ଲଗାଏ। ମୋତେ ବହୁତ ଭେସଲିନ୍ ଲଗେଇବି। ଏଇ ମ୍ୟାଟ୍ ଲିପଷ୍ଟିକ୍ଟା ମୁଁ ଏଥିରେ ସବୁବେଳେ ରଖେ, କେତେବେଳେ କେମିତି ଓଷା ବାର ଭଲ ମନ୍ଦ ଲଗେଇଦିଏ। ମି କିସ୍ ବ୍ୟୁଟିର। ଏବେ ହେଇଗଲା ମୋର ଡେଲି ମେକଅପ୍।
ଲଙ୍କା ଆଣିନି, ଲଙ୍କା ରଖିଥିଲୁ।
ଏଠି ଆଙ୍କ ପାଇଁକି ଖାଇବାକୁ ବାଢ଼ୁଛି। ଆମର ଆଜି ଭାତ ଆଉ ଡାଲି ଆଉ ଇଏ ହେଉଛି ପିଆଜ ସଣ୍ଡା, ଆଳୁ ଆଉ ବାଇଗଣ ପଡ଼ି ଭଜା ହେଇଛି। ଏଇଟା ହେଉଛି ପାଳଙ୍ଗ ଶାଗ ଭଜା। ଆଉ ଇଏ ହେଉଛି ଆଳୁ ଚକଟା, ଚକଟିକି ଦେବି ତାଙ୍କୁ ଖାଇବା ପାଇଁ। ଆଉ ଆଚାର ଟିକେ ଖାଇବେ ଆଉ ଏତିକି। ଆଉ ମୁଁ ତ ରୁଟି ଖାଇଲି ନା, ମୋର ରୁଟିରେ ଭଜା ଆଉ ଶାଗ ଲଗେଇ ମୁଁ ଖାଇଦେଲି। ମୋର ଡାଲି ଆଉ ଆଳୁ ଚକଟା ଦରକାର ନାହିଁ। ଆଚାର କିନ୍ତୁ ମୁଁ ଖାଇଛି। ଆଚାରଟା ରୁଟି ଲଗେଇ ଖାଇବାକୁ ମୋତେ ଭଲ ଲାଗେ। ଏଠି ଆଜି ସବୁ ବାରିଆଡ଼େ ବସିକି ଭାତ ଖାଇବ, ଖାଲି ଖୋଜୁଛି ମାଛ। ବାଡ଼େଇବି ତାକୁ, ବାଡ଼ା ବାଡ଼ା। ଭାବୁଛି ପିଲାଙ୍କ ପାଇଁ ଟିକେ ଆଇଁଷ କରିବାକୁ ପଡ଼ିବ, କାରଣ ଖୋଜୁଛନ୍ତି ଛୁଆ ଖାଇବେ ବୋଲି। ବାବୁନଟା ସବୁବେଳେ ଚିକେନ୍ ଚିକେନ୍ ଚିକେନ୍, ଆଉ ଇଏ ମାଛ ମାଛ ମାଛ। ଆଉ ମାଛ ଆସିବ ଏଥରକ, ମୁଁ ବାବାଙ୍କୁ କହିବି ମାଛ ଆଣିବେ। କାଲି ସଂକ୍ରାନ୍ତି ଆଉ ମୁଁ ତଳ ଘର ସବୁ ପୋଛାପୋଛି କରିସାରିଲିଣି। ଏସବୁ ଦେଖନ୍ତୁ, ପୋଛାପୋଛି ସବୁ ପୋଛାପୋଛି କରିସାରିଲିଣି। ଏବେ ଯାଉଛି ଖାଲି ରୋଷେଇ ଘରଟା ପୋଛିଦେବି, ମୋ କାମ ସରିଯିବ। ତାପରେ ଉପରକୁ ଯିବି। ଯାଉଥିଲି ଭାରି ଉପରକୁ, ଆଉ ପୁଣି ଭାବିଲି ଅଟା ଚକଟା ଜମା ନାହିଁ, ଅଟା ଟିକେ ଚକଟି ଦେବି। ଅଟାଟା ଚକଟିକି ଥୋଇଦେଲେ ଆଉ ଅଟାଟା ବହୁତ ସଫ୍ଟ ହେଇଯାଏ ଆଉ ରୁଟି ବି ବହୁତ ସଫ୍ଟ ହୁଏ। ଆଉ ଭାବିଲି ଆଉ 3:30 ତ ହେଲାଣି, ଯାଉଛି ଅଟାଟା ଚକଟିକି ଘୋଡ଼େଇ ଦେଇ ଥୋଇଦେବି, ଆଉ ସନ୍ଧ୍ୟାବେଳକୁ ରୁଟି କଲାବେଳକୁ ଭଲ ରୁଟି ହେବ। ଆଉ ହେଲାଣି 4:30, ଆଉ ମୁଁ ଛାତ ଲୁଗାପଟା ତୋଳିବାକୁ ଆସିଛି। ତ ଉପରକୁ ଯାଇଥିଲି ତ ସେଥିପାଇଁ ବାଲ୍ଟିରେ ଟିକେ ପାଣି ନେଇ ଆସିଥିଲି। ଆଉ ଟିକେ ଗଲେ କେତେବେଳେ ଯାଉଛି ଏବେ ତଳକୁ ଛୁଆଙ୍କ ପାଇଁକି। ଇଏ ଆଜି ଖରାବେଳେ ଗୁପଚୁପ୍ ଆଣିଥିଲେ, କିନ୍ତୁ ସବୁ ଭାତ ଖିଆ ଟାଇମ୍ରେ ସବୁ ଭାତ ଖାଇଥିଲେ, ଗୁପଚୁପ୍ ଥୁଆ ହେଇଥିଲା। ଏବେ ଯାଉଛି ଛୁଆଙ୍କୁ ସବୁ ବାଣ୍ଟିକି ଦେଇଦେବି, ଛୁଆମାନେ ଗୁପଚୁପ୍ ଖାଇବେ। ଆଉ ଘର ଆସିଲେ ପରେ ପୋଛିବି। ଏଇଟା ମାଆଙ୍କ ବେଡ଼ସିଟ୍ ସଫା କରିଥିଲି, ଯାଉଛି ମାଆଙ୍କ ଖଟରେ ପକେଇଦେବି। ଯାଉଛି ଯାଉଛି, ତାକୁ ଗୁପଚୁପ୍ ଦିଏ, ସେ ବ୍ୟସ୍ତ ହେଲାଣି ଖାଇବ ବୋଲି। ବାବୁନ ଦିଟା କିଣା ନେଇକି କେମିତି କରୁଛ? ଭଜା ଆଳୁ ପକଉଛ, କଣ କରୁଛ? ଭଲ ଦାଦା ଛୁଇଁଲେନି ତରକାରୀ। ମଶା କେସ୍ ଦଉଛ ଏଠି। ଦାଣ୍ଡରୁ କଣ ନଥିଲା କାକୁଡ଼ି ପକାନ୍ତି।
ଜଣେ ଗୋବର ପାଣି ପକେଇକି ଗଲେ, ଜଣେ ଏପଟରେ ଧୁଆ ଧୋଇ ଗଲେ।
ଦାଣ୍ଡ ଗୋଳେଇଲେ।
ତ
ମୁଁ ଯଦି ଗେଲା ଆଉ କଣ ପାଖରେ ବସିବ? ଆଉ କହିବ ମୁଁ ଆଉ
ପଖାଳ ଖାଉଛି। ହଁ, ସବୁ ପଖାଳ ଖାଉଛି। ଏଇଟା ଆଲୁ ଚକଟା, ଏଇଟା କଣ ଶାଗ ଭଜା ଆଉ ପିଆଜ ସଣ୍ଡା ଆଳୁ ଭଜା। ସବୁ ପଖାଳ ଖାଉଛି।
ଖାଇବୁ ତୁ ପଖାଳ? ଖାଉନୁ, ଦେବି।
ଭଲ ଲାଗୁଛି?
ମୁଁ ଖାଇଥିଲି, ମତେ କହୁଛ।
ଆମର ଆଜି ଫାଳ ବୁଟରେ ଡାଲ ଫ୍ରାଏ ହେବ, ମାନେ ଖାଲି ପିଆଜ ଆଉ ଛେଚା ମସଲା ଦେଇକି ଟମାଟୋ ପଡ଼ିକି ମାନେ ଶୁଖିଲା ଶୁଖିଲା କଷା ଟାଇପ୍ର ହେବ। ଆଉ ଆଜି ନାନା କରୁଛନ୍ତି, ଦେଖ।
ଭାଜି ହେଇଗଲା, ଟମାଟୋ ପକେଇବୁ। ଟିକେ ନାକୁ ଲୁଣ ଟିକେ, ହଳଦୀ ଟିକେ ଆଉ।
ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ମାନେ ଛେଚା। ଚିକେନ ମସଲା ପତ୍ର କହିବ। ଏବେ ମେଥି ପତ୍ର ପକା ହବ। ବୁଝିଲେ ଏତିକି।
ସେ ଡାଲଚିନି ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକା, ଧନିଆ।
ଫାଳ ବୁଟ ସରିଲାଣି, ମାନେ ବୁଟ ଡାଲି। ତାପରେ ଏବେ ଚିନି ଟିକେ ପଡ଼ିବ ଆଉ ଧନିଆ ପତ୍ର ପଡ଼ିବ ଆଉ ଗରମ ମସଲା ପଡ଼ିବ। ମସଲା ପକେଇବି ଆଉ ତାପରେ ଧନିଆ ପତ୍ର କଟା ହେଉଛି, ସେଇଟା ପଡ଼ିବ।
ଖାଇଲା ବେଳକୁ।
ତାପରେ ଟିକେ ଗୁଆ ଘିଅ ପଡ଼ିବ।
ପନିର ଫନିର ବି ହୁଏନି କେବେ। ନୀଳା ତ ନାହିଁ, ଆଉ ହବ କଣ? କହିଲେ ବାପା ହଳ ପନିର ହଉଛି, ଯେତେବେଳେ ମନ ହେଲା ପନିର।
ପୁରା ରେଡ଼ି ହେଇଗଲା ଆମର ଫାଳ ବୁଟ, ବୁଟ ଡାଲି। ମାନେ ଆମ ଇଆଡ଼େ ଫାଳ ବୁଟ କହନ୍ତି, ଆଉ କଟକ ଆଡ଼େ ବାହାରେ କେଉଁଠି କ'ଣ ନାଁରେ ଡାକନ୍ତି ମୁଁ ଜାଣିନି, ବଟ୍ ଆମର ଏଠି ଫାଳ ବୁଟ କହନ୍ତି। ଆମର ବୁଟ ଡାଲିରେ ରେଡ଼ି ହେଇଗଲା ଡାଲ ଫ୍ରାଏ। ତାକୁ ତଡ଼କା ବି। ଟାଇମ୍ ହେଲାଣି 7ଟା। ଦେଖିଲେ ନା, 7ଟା ବାଜିଲାଣି। ଆଉ ମୁଁ ଚାହା ପିଇ ସାରିଲିଣି। ଆଉ ଇଏ ଗୁପଚୁପ୍ ଆଣିଥିଲେ ତ ଗୁପଚୁପ୍ ଖାଇଛି। ଆଉ ନାନାରା କେହି ବି ଗୁପଚୁପ୍ ଖାଇଲେନି, ଗ୍ୟାସ୍ ଫ୍ୟାସ୍ ତାଙ୍କର ହେଉଛି, ମୋର ବି ଗ୍ୟାସ୍ ହେଉଛି ଗୁପଚୁପ୍ ପାଇଁକି। ଆଉ ଗ୍ୟାସ୍କୁ ତ୍ୟାଗ। ଏବେଠୁ ବି ତଣ୍ଟି ପୋଡ଼ା ମୋର ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୁଁ ଖାଇଦେଇଛି। ଆଉ କ'ଣ, ହଁ, ମା ବାଦାମ ଆଣିଥିଲେ, ବାଦାମ ମୁଢ଼ି ସମସ୍ତେ ମିଶିକି ଖାଇଲୁ। ମୁଁ ତ ଖାଇନି ବାଦାମ ମୁଢ଼ି, ଗୋଟେ ଦୁଇଟା ବାଦାମ ଖାଇଛି, ଆଉ ମୁଢ଼ି ଖାଇନି ବିଲକୁଲ ବି। ଚାହା ଖାଲି ଟିକେ ପିଇଛି, ବାସ୍ ସେତିକି। କ'ଣ ହେଲା? ପାଠ ପାଠ ନାହିଁ? ଜଲ୍ଦି ହୋମୱାର୍କ ନେଇକି ଆସ ଜଲ୍ଦି। ନା, ମୋ ରାଗ ତମେ ଚିଡ଼ା ନା।
କାଲି ଦାବନ କରିବୁ।
ଏଇଠି ମୋ ଧନ ବସିକି ପାଠ ପଢ଼ୁଛି, ଆଉ ମୁଁ ଯାଉଛି ଚୁଙ୍ଗୁଡ଼ିକି ଏଠି ଖୁଆଇଦେବି ତାର ଚୁଡ଼ା କ୍ଷୀରି। ଆଉ ତାପରେ ଆଇରନ୍ କରିବା, ତାପରେ ଘର ପୋଛିବା। ନା ନା, ବାବା ଆସିଲେ ଏଇନେ ଯିବା ବା ବୁଲିବାକୁ। ଏ ବାବା ଆସିଲେଣି? ଗୀତ ବୋଲା। ଛନ୍ଦୁ କାଇଁ ମତେ ତୋ ପ୍ରେମ ଜାଲରେ, ସବୁ ଭୁଲି ଯାଏ ମୁଁ ତୋରି ପ୍ରେମରେ। ମତେ ଆଇରନ୍ ଦିଅ, ମୁଁ ଆଇରନ୍ କରିବି।
ଏ ବୁକୁ, ଆଇରନ୍ ଦେଇଦେଉଟି ମାମାକୁ।
ସେ ଜାଣିନି, ମତେ ଦିଅ ତମେ। ହଉ ନହେଲେ ରାଧୁନି।
ସେଇଠି ନେଇଯାଉନା, ଥୁଆ ହେଇଛି ସେଇଠି।
ମାମା, ତମେ ତଳକୁ ଯିବନି କି?
ହଁ, ଯିବି ବା।
ଆଉ 9ଟା ବାଜିଗଲାଣି ବା।
ଏଇ ବାବାଙ୍କର ଏଇ ଲାଷ୍ଟ ଗୋଟେ ଅଛି, କରିଦେଇ ଯିବି। ଆଉ ସବୁ କରିସାରିଲିଣି, ଏଇ ଗୋଟିଏ ହଳ ଅଛି, କରିଦେଇ ଯିବି। ତୁ ଯା, ମୁଁ ଯାଉଛି। ଆଇରନ୍ ସରିଗଲା, ଏବେ ଯାଉଛି ତଳକୁ। ଲୁଗାଟା ଗୁଡ଼େଇ ପଡ଼େ ଉପରେ, ନାଇଟି ପିନ୍ଧିଛି, ତଳକୁ ଯାଉଛି।
ମୁଁ ତରକାରୀ ଖାଇବିନି ଆଉ।
ସଫା ହେଇଯିବ ନା ମାଉସୀ?
ପରିଷ୍କାର ହେଇଯିବ। ତୁ ମ୍ୟାଗି କରିବୁ?
ସମସ୍ତେ ଖାଇକି ପଳେଇଲେଣି, ମୁଁ ଆଙ୍କୁ ଅପେକ୍ଷା କରିଥିଲି। ଇଏ ଖାଇକି ଗଲେ, ଆଉ ତାପରେ ମୁଁ ତାଙ୍କ ପ୍ଲେଟ୍ରେ ଖାଉଛି। ଆଉ ଆମର ଯେଉଁ ହେଇଥିଲା ଡାଲିରେ ତଡ଼କା, ଆଉ ଇଏ ରୁଟି ଆଉ ପିଆଜ। ମୋତେ ଟିକେ ପିଆଜ ଖାଇବା ପାଇଁ ଭଲ ଲାଗେ ମସଲା ତରକାରୀରେ। ତରକାରୀ ବହୁତ ଟେଷ୍ଟି ହେଇଛି।
ବି ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ଆଉ ମସଲା ବି ବହୁତ କମ୍, ସ୍ୱାସ୍ଥ୍ୟ ପାଇଁ ବି ଭଲ। ପାଉଁଜିଟା ଟିକେ ମଳି ହେଇଯାଇଥିଲା, ତାକୁ ନାନା ଯେଉଁ ପିତାମ୍ବରୀ ନୁହଁ କି, ପିତାମ୍ବରୀ ଆଉ ସର୍ଫ ଆଉ ଗିନାରେ ଟିକେ ପାଣି ରଖିକି ତାକୁ ଗରମ କରି ଟିକେ ସମୟ ଫୁଟେଇ ଦେଲେ, ଆଉ ତାପରେ ତାକୁ ରଖିଛି। ଏଇନେ ଯାଉଛି ତାକୁ ସଫା କରିବି। ଆଉ ଦେଖନ୍ତୁ କେମିତି ସଫା ହେଉଛି। ପିତାମ୍ବରୀ, ସର୍ଫ, ଆଉ କିଛି ନାହିଁ, ତାକୁ ଗରମ ପାଣି ଟିକେ ଫୁଟେଇ ଦେବେ। ଭଲ ସଫା ହେଇଯାଇଛି। ଏଇ ଛୋଟ ଛୋଟ ଦିଟା ଟିକେ ଆଉ ଟିକେ ସଫା ହେଇଥାନ୍ତା, କିନ୍ତୁ ମୋତେ ଟାଇମ୍ ନାହିଁ। ମୁଁ ଯିବି, ମୋ ବୋଉକୁ ଖାଇବି। ଆଉ ତ ରାତି 10:30 ହେଇଗଲାଣି, ଯାଉଛି। ଆଉ ବଡ଼ ପୁଅ କ'ଣ କରୁଛି କ'ଣ ନାହିଁ, ତାକୁ ବି ଟିକେ ଦେଖିବି। ସନ୍ଧ୍ୟାବେଳେ ଯେଉଁ ଚାହା କରିଥିଲି ନା, ସେ ଚାହାଟା ଟିକେ ବଳି ପଡ଼ିଛି, ଆଉ ସେ ଚାହାଟା ଟିକେ ଗରମ କରିଦେଇଛି। ଆଉ ତାଙ୍କୁ ଦେଇଦେବି, ସେ ଟିକେ ପିଇଦେବେ। ଆଉ ଶୀତ ଦିନ, ତାଙ୍କୁ ବି ଚାହା ପିଇବା ପାଇଁ ଭଲ ଲାଗୁଛି। କାଲି ସଂକ୍ରାନ୍ତି ନା, ତ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ରାତିରେ ସବୁ କରିଦେଇଛି। ମୋ ଘର ବି ମୁଁ ପୋଛି ଦେଇଛି। ଆଉ ଏବେ ପିଲା ତ କ'ଣ ଅସନା ମସନା କରିଥିବେ, କ'ଣ କରିଥିବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ସେଥିପାଇଁ ପ୍ଲିଜ୍ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମାନେ ଚିତ୍କାର କଲା ତାକୁ ଅନେଇକି।